ଆସନ୍ତୁ ଆଜି ଜାଣିବା ଏଇ ଭିଡ଼ିଓରେ ହିରୋଇନ୍ ଅନୁ ଚୌଧୁରୀଙ୍କ ଫିଲ୍ମ ବିଷୟରେ। କେଉଁ ମସିହାରେ କେତୋଟି ଫିଲ୍ମ ଆସିଥିଲା ତାହା ଆଜି ଜାଣିବା। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା। ଷ୍ଟାର୍ଟ। ପ୍ରଥମ ଫିଲ୍ମ ଆସିଥିଲା 1999ରେ ମା ଗଜବାୟାଣୀ। 2001ରେ ଆସିଥିଲା ଗୋଟେ ଫିଲ୍ମ ବାଜି। 2002ରେ ଆସିଥିଲା ଦୁଇଟି ଫିଲ୍ମ, ସମୟ ଖେଳୁଛି ଚକା ଭଉଁରୀ, ପୁଅ ମୋର ଜଗତ ଜିତା। 2003ରେ ସାବତ ମା ମୁଭି ଆସିଥିଲା। 2004ରେ ରଖିବ ଯଦି ସେ ମାରିବ କିଏ, କଥାନ୍ତର ଦୁଇଟି ଫିଲ୍ମ ଆସିଥିଲା। 2005ରେ ତିନୋଟି ଆସିଥିଲା। ଗୋଟେ ହେଲା ଟୋପାଏ ସିନ୍ଦୁର ଦିଟୋପା ଲୁହ, ବାବୁ I love you, Om Shanti Om. 2006ରେ ହସିଲା ସଂସାର ଭାଙ୍ଗିଲା କିଏ, ରାକ୍ଷୀ ବାନ୍ଧିଲି ରଖିବ ମାନ ଏବଂ ଶାଶୁଘର ଚାଲିଯିବି। 2007ରେ କାଳିଶଙ୍କର, ଚକା ଚକା ଭଉଁରୀ, ଧଉଳି ଏକ୍ସପ୍ରେସ୍, ତୁମକୁ ପାରୁନି ଭୁଲି, ଲାଗ ଟୁକ୍ ଟୁକ୍ ସାଧବୋହୂ, ସମୟ ହାତରେ ଡୋରି। 2008ରେ ଦୁଇଟି ଆସିଥିଲା, ହସିବ ପୁଣି ମୋ ସୁନା ସଂସାର ଏବଂ ଭାଗ୍ୟଚକ୍ର। 2009ରେ ଦୁଇଟି ଆସିଥିଲା, ତୁ ହିଁ ସାଥୀ ମୋର ଏବଂ ମାୟା। 2010ରେ ଦୁଇଟି ଆସିଥିଲା ଫିଲ୍ମ, ପ୍ରଥମ ହେଲା ପହିଲି ରଜ, ସେକେଣ୍ଡରେ ପ୍ରେମର ନିଆଁ। 2011ରେ ନୀରବନା, କେବଳ ତୁ ମୋରି ପାଇଁ। 2016ରେ ଗଡ଼ଫାଦର, ତୁ ମୋ ଲଭ୍ ଷ୍ଟୋରି 2। 2019ରେ ଗୋଟିଏ ଆସିଥିଲା ଛବି ରାଣୀ। 2020ରେ ଅଦୃଶ୍ୟମ। ଯଦି କୌଣସି ଭିଡ଼ିଓରେ ଭୁଲ ଥାଏ, ତେବେ କମେଣ୍ଟରେ ନିହାତି ଜଣାଇବେ। Thank you.